କଲ୍ୟାଣ ହେଉ ସର୍ବେ। ହେ ବୀର ମକର ଧ୍ୱଜ,
ଦେବର୍ଷି,
ଏ ଅଯୋଧ୍ୟା ଭୁବନ ଯିବା ପାଇଁ କେବେ ହେଲେ ନ ବଳା ମନ ରାଜା, କାରଣ କେବେ ହେଲେ ରକ୍ଷା ନ ପାଇବେ ପୁତ୍ର ଚିତ୍ରାଙ୍ଗଦ।
ଦେବର୍ଷି,
ଶ୍ରୀରାମଙ୍କର କୋଦଣ୍ଡ ସହାୟକ ଚାହିଁଛନ୍ତି ନେବା ପାଇଁ ତୋହରି ପ୍ରାଣ ପୁତ୍ର।
ତୁମେ କଣ କହିଲେ ଦେବର୍ଷି?
ନାରାୟଣ।
ମୋ ଚିତ୍ତ ତ ଚାହୁଁଛନ୍ତି ମୋହର ମରଣ।
ହଁ ପୁତ୍ର।
ନା।
ନାରାୟଣ।
ତୁମେ ମିଥ୍ୟା କହୁଛ ଦେବର୍ଷି।
ନାରାୟଣ, ନାରାୟଣ।
ତୁମେ ମିଥ୍ୟା କହୁଛ। ହଁ, ତୁମେ ମିଥ୍ୟା କହୁଛ, ମିଥ୍ୟା।
ନାରାୟଣ, ନାରାୟଣ।
ଏକେକୁ ଅସମ୍ଭବ ବାଣୀ।
ରାଜା,
ପିତା ହୋଇ ଚାହିଁଛନ୍ତି ପୁତ୍ରର ମରଣ। କଣ ହେଲେ ବୋଲି ମୋ କନ୍ୟା ବିବାହ ରାଗିଛନ୍ତି ରାମ ରାବଣରେ?
ନା ନା ରାଜା, ସେଥିପାଇଁ ନୁହେଁ।
ଦେବର୍ଷି,
ତେବେ ଶୁଣରେ ମା, ମନ ଧ୍ୟାନ ଦେଇ କର ଶ୍ରବଣ। ଶୁଣ ସର୍ବେ, ଶୁଣ ସର୍ବେ, ଦେଇଣ ମନ ମା, ଦେଇଣ ମନ ମା, ଦେଇଣ ମନ, ଘଟିଛି ଏତ ବିଡ଼ମ୍ବନା। ଦେଇ ଅଭିଶାପ ଋଷି ବିଶ୍ୱାମିତ୍ର ସର୍ବରାଜ ସେହୁ କଲେ ଭ୍ରମଣ। ଶୁଣ। ଆରେ ମା, ଋଷି ବିଶ୍ୱାମିତ୍ର କଣ ମାଗିଲେ ଜାଣିଛୁ ରେ ମା?
କଣ ମାଗିଲେ ଦେବର୍ଷି? କଣ ମାଗିଲେ?
ମାଗିଲେ ଚିତ୍ରାଙ୍ଗଦା ଶିର, ଭୟ କଲେ ସକଳ ବୀର। ଉପାୟ ନ ପାଇ ଅଯୋଧ୍ୟାକୁ ଯାଇ ସତ୍ୟ କରାଇଲେ ରାମଙ୍କୁ ପୁଣା। ଶୁଣ ରାଜା, ଶେଷରେ ଶ୍ରୀରାମ କଣ କରିଲେ ଜାଣିଛ?
ଦେବର୍ଷି, କଣ କଲେ ଦେବର୍ଷି?
ରାମ ଯାହୁ ସତ୍ୟ କରିଲେ ମା, ସତ୍ୟ କରିଲେ ମା, ସତ୍ୟ କରିଲେ, ଚିତ୍ରାଙ୍ଗଦା ଶିର ମାଗିଲେ। ଅଭିଶାପେ ଭୟ କରି ରଘୁରାୟ, ଅଭିଶାପେ ଭୟ କରି ରଘୁରାୟ, ରାଜି ହଲ ନେବେ ତୋହରି ପ୍ରାଣ। ଶୁଣ ସର୍ବେ। ଆରେ ମା, ଆରେ ମା, ଏ ଦେଖରେ ମା।
ଚିତ୍ରକଳା ଭୟରେ କମ୍ପିତ ହୁଏ ମସ୍ତକ ମୋହର।
ସ୍ୱାମୀ।
ନାରାୟଣ ନାରାୟଣ।
ତିନି ପୁରେ କେହି ନାହିଁ ରକ୍ଷା କରିବେ ଚିତ୍ରାଙ୍ଗଦା ପ୍ରାଣ।
ନାରାୟଣ।
ଦିଅ ବିଦାୟ ସର୍ବେ। ମୋ ପିତାଙ୍କ ହସ୍ତେ ମରିବା ପୂର୍ବରୁ ନିଜ ପ୍ରାଣ ବିସର୍ଜିବି ମୁଁ ଏଇ ଗଙ୍ଗା ନଦୀ ତୀରେ।
ନାରାୟଣ, ନାରାୟଣ।
ହଁ, ଗଙ୍ଗା ନଦୀ ତୀରେ।
ନାରାୟଣ, ନାରାୟଣ।
ମତେ ମଧ୍ୟ ବିଦାୟ ଦିଅନ୍ତୁ ପିତା, ମତେ ମଧ୍ୟ ବିଦାୟ ଦିଅନ୍ତୁ।
ଚିତ୍ରକଳା, ଚିତ୍ରକଳା,
ସ୍ୱାମୀ ବିନା କ୍ଷଣେ ମାତ୍ର ନ ପାରିବି ବଞ୍ଚି। ସ୍ୱାମୀ ସଙ୍ଗେ ପ୍ରାଣ ବିସର୍ଜିବି ମୁଁ ସେଇ ଗଙ୍ଗା ଜଳ ତୀରେ। ଆମକୁ ବିଦାୟ ଦିଅନ୍ତୁ ପିତା।
ମା,
ସବୁଦିନ ପାଇଁ ତୁମର ଅଳି ଅଳି ଚିତ୍ରକଳାକୁ ତୁମେ ବିଦାୟ ଦିଅ।
କୁହ ଦେବର୍ଷି, ଅଛି କି ଉପାୟ ବଞ୍ଚିବ ଚିତ୍ରକଳା ଚିତ୍ରାଙ୍ଗଦ ମୋର?
ଉପାୟ ଅଛି ରେ ମା, ଫେରିଆରେ ମା, ନିଶ୍ଚୟ ଉପାୟ ଅଛି।
ତେବେ କୁହନ୍ତୁ ଦେବର୍ଷି, କି ଉପାୟ ଅଛି କୁହନ୍ତୁ।
ମାରେ, ବ୍ୟସ୍ତ ତମେ ନ ହୁଅ କିଛି, ଏକମାତ୍ର ଉପାୟ ଅଛି। ସତ ସତ ରାମ ମିଳିତ ହୋଇଣ ନେଇ ନ ପାରିବେ ତୋହରି ପ୍ରାଣ। ଶୁଣ ମା, ଯେବେ ଯିବ ସେ ବୀର ବାସ, ମାସେ ବୀର ବାସ, ମାସେ ବୀର ପାଶ, ଶରଣ ପଶିବ ଦୁରିତ। ରଖିଲେ ଶରଣ ରହିବ ଜୀବନ, ବିଫଳ ହୋଇବେ ପ୍ରଭୁ ଶ୍ରୀରାମ।
ରାଜା।
କିଏ ସେହି ବୀର?
ସେ ଅଟନ୍ତି ଅଞ୍ଜନା ସୁତ, ନାମ ତାଙ୍କର ହନୁମନ୍ତ। ସେହି ବୀର ଶ୍ରେଷ୍ଠ ସଙ୍କଟ ମୋଚନ, ଅତି ଶୀଘ୍ର ଯାଅ ନାରୀ ବଚନ। ଆରେ ମା, ପୁତ୍ର ଚିତ୍ରାଙ୍ଗଦ, ହେ ବୀର ମକରଧ୍ୱଜ, ବିଳମ୍ବ ନ କରି ଅତି ଶୀଘ୍ର ଯାଅ ରେ ମା ସେଇ ଖୈଣିକ ପର୍ବତ। ଖୈଣିକ ପର୍ବତ ଅଛନ୍ତି ମାତା ଅଞ୍ଜନାରେ ମା। ତାଙ୍କୁ ସତ୍ୟ କରାଇ ନ କଲେ ପ୍ରାଣ ଭିକ୍ଷା, ସେ ତୁମ ଦୁଇକୁ କେବେ ନିରାଶ କରିବେ ନାହିଁ ରେ ମା। ନିଶ୍ଚୟ ତୁମ ଦୁଇକୁ ଦେବେ ଶରଣରେ ମା, ତୁମ ଦୁଇକୁ ଦେବେ ଶରଣ। ଯାଅ ପୁତ୍ର।
ଚିତ୍ରକଳା, ଆସ ଚିତ୍ରକଳା।
ନାରାୟଣ ନାରାୟଣ।
ଯିବା ଆମେ ମାତା ଅଞ୍ଜନାଙ୍କ ନିକଟେ, ମାତା ଅଞ୍ଜନାଙ୍କୁ କରାଇବା ସତ୍ୟ।
ନାରାୟଣ।
ଆସ ପିତା।
ଚିତ୍ରାଙ୍ଗଦ।
ଯିବା ଆମେ ଖଣିକ ପର୍ବତେ।
ଦେବର୍ଷି।
ରାଜା।
ଆମକୁ ବିପଦରୁ ଉଦ୍ଧାର କରି ରଖିଲା ଜୀବନ ଆମର।
ରାଜା।
ଆପଣଙ୍କ ଆଦେଶ ଯାଉଛି ଖୈଣିକ ପର୍ବତ।
ନାରାୟଣ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯାଅ ଯାଅ ସର୍ବେ, ତବ ମନୋରଥ ହୋଇବ ପୂରଣ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦୈବ ଗଢ଼ିଲା ଏଠି ଚକ୍ରବ୍ୟୁହ, ବାହାରିବା ପାଇଁ ହୁଏ ଅସହାୟ। କାହାକୁ କହିବି ଏଠି କିଏ ନିଜର?
ନାରାୟଣ ନାରାୟଣ ନାରାୟଣ। ଏ ମନ ଭାବୁଥାଇ ଯାହା, କାଳ ପ୍ରାପତେ ହୁଏ ତାହା। ଯାହା ହେଉ, ଏ ଦେବର୍ଷି ନାରଦ ପଠାଇଦେଲା ମା ଚିତ୍ରକଳା ପୁତ୍ର ଚିତ୍ରାଙ୍ଗଦକୁ ଖୈଣିକ ପର୍ବତେ ମାତା ଅଞ୍ଜନାଙ୍କ ପାସ। ନିଶ୍ଚୟ ମା ଚିତ୍ରକଳା ସତ୍ୟ କରାଇବ ଯାଇ ମାତା ଅଞ୍ଜନାଙ୍କୁ। ମାତା ଅଞ୍ଜନା ସତ୍ୟ ଭଗ୍ନ ନ କରି ଶରଣ ଦେବ ପୁତ୍ର ଚିତ୍ରାଙ୍ଗଦ ମା ଚିତ୍ରକଳାକୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।